Email writing as per CBSE format. CBSE format ହିସାବରେ ଇମେଲ୍ ରାଇଟିଂ କେମିତି କରାଯାଏ, ଆମେ ଆଜି ଦେଖିବା। ଆଜିକାଲି ଇମେଲ୍ର ଟ୍ରେଣ୍ଡସ୍ ବେଶୀ। ଇମେଲ୍ ହେଉଛି ଗୋଟେ ସୋସିଆଲ ମିଡ଼ିଆ, ଯିଏକି ଫେସବୁକ୍, ହ୍ୱାଟ୍ସଆପ୍ ଠାରୁ ବି ପୁରୁଣା। ଆମେ ନିହାତି ଜାଣିଛୁ, ଇମେଲ୍ ମାନେ ଇଲେକ୍ଟ୍ରୋନିକ୍ସ ମେଲ୍। ଆଉ ଡିକ୍ସନାରୀ ଡେଫିନେସନ୍ ହେଲା messages distributed by electronic means from one computer user to another via internet. ତ ଆମେ ସେଗୁଡ଼ା ଦେଖିବାନି, ଆମେ ଦେଖିବା କି ଆମେ ଏକ୍ଜାମ୍ରେ କେମିତି ଆମେ ସେଇଟା ରିପ୍ରେଜେଣ୍ଟ କରିପାରିବା। ତ ସିବିଏସ୍ଇର ଗୋଟେ ପର୍ଟିକୁଲାର ଫର୍ମାଟ୍ ଅଛି, ଯେମିତିକି ଦେଖିପାରୁଥିବେ। ଫର୍ଷ୍ଟ ଯେଉଁ ହେବ, ଫ୍ରମ୍ ଲେଖାଯିବ। ଫ୍ରମ୍ରେ ସେଣ୍ଡର୍ସର ଆଡ୍ରେସ୍ ରହିବ, ଯେଉଁଟାକି ଆମର email address, particular email address ଥାଏ, ୟୁନିକ୍ ଇମେଲ୍ ଆଡ୍ରେସ୍, ଯେମିତିକି sender@gmail.com, xyz@yahoo.com, ଏମିତି। ତାପରେ ଟୁ ରିସିଭର ବି ସେମିତି ଗୋଟେ ଇମେଲ୍ ଥିବ, ସେ ରିସିଭରର ଇମେଲ୍ ଦିଆଯିବ। ତାପରେ ଡେଟ୍ ରହିବ। ନର୍ମାଲି ମୋବାଇଲରେ କଲାବେଳେ କି କମ୍ପ୍ୟୁଟର କଲାବେଳେ ଏମିତି ଫର୍ମାଟ୍ ଥାଏ, କିନ୍ତୁ ଆମକୁ ଲେଖିବାକୁ ପଡ଼ିବ ନା, ତ ଡେଟ୍ ଦେବାକୁ ପଡ଼ିବ। ସବଜେକ୍ଟ, ଆମେ ଯେଉଁ ବିଷୟରେ ଆମେ ତାକୁ ଇମେଲ୍ କରୁଛୁ, ତାର ସବଜେକ୍ଟ ଦେବ, ଯେଉଁଟାକି କ୍ୱେଶ୍ଚିନ୍ରେ ଅଲରେଡ଼ି ଦେଇଥିବ। ତାପରେ ଟିକେ ବ୍ଲାଙ୍କ ସ୍ପେସ୍ ଛଡ଼ାଯିବ। ତାପରେ ଆମର ଆସିବ ସାଲ୍ୟୁଟେସନ୍ ମାର୍କ, ଯେମିତି "Dear respected sir, dear friend", ଏମିତି ଯେଉଁ ଥାଏ ସାଲ୍ୟୁଟେସନ୍ ମାର୍କ, ସେଇଟା ହେବ। ତାପରେ ଆସିବ main body of the email, ଯେଉଁଥିରେ ଲେଖିବାକୁ ପଡ଼ିବ ତୁମେ କ'ଣ ପାଇଁ ଲେଖୁଛ, ସେଇଟା ତାର ଡିଟେଲ୍ସ ରହିବ। ତାପରେ ସବୁ ଲେଖି ସାରିଲା ପରେ, ଯେମିତି ଆମେ ଲେଟର୍ ଲେଖୁଛୁ, ଆପ୍ଲିକେସନ୍ ଲେଖୁଛୁ, ସେମିତି ଲେଖି ସାରିଲା ପରେ ଆମକୁ ରିଗାର୍ଡ଼ସ୍ ଦେବାକୁ ପଡ଼ିବ, କମ୍ପ୍ଲିମେଣ୍ଟାରୀ କ୍ଲୋଜ୍ ଯାହାକୁ କୁହାଯାଏ, thank you, ରିଗାର୍ଡ଼ସ୍, ଏମିତି ଯେଉଁ ଆମେ ଲେଖିଥାଉ। ତାପରେ ଲାଷ୍ଟରେ ସିଗ୍ନେଚର୍ କିମ୍ବା ସେଣ୍ଡର୍ସ ନେମ୍ ଦେବାକୁ ପଡ଼ିବ। ତ ଆମେ ଦେଖିବା ଗୋଟେ କ୍ୱେଶ୍ଚନ୍ର ଏକ୍ଜାମ୍ପଲ୍ ନେଇକି କି କେମିତି ଆମେ ଇମେଲଟା ଠିକ୍ ଭାବରେ ଲେଖିପାରିବା। କ୍ୱେଶ୍ଚନଟା ଦେଖନ୍ତୁ। Write an email to your friend giving him or her some tips about how to fight COVID-19. ତ ଆମେ ଷ୍ଟାର୍ଟ କରିବା କେମିତି ଆମେ ଇମେଲ୍ ଲେଖିବା। ଫର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଫର୍ଷ୍ଟ ଆମକୁ ଫ୍ରମ୍ ଲେଖିକି ସେଣ୍ଡର୍ସର ଆଡ୍ରେସ୍, ମାନେ ଆମ ଆଡ୍ରେସ୍, ଇମେଲ୍ ଆଡ୍ରେସଟା ଦେବାକୁ ପଡ଼ିବ। ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ନିଜର ଆଡ୍ରେସ୍, ମାନେ ନିଜର ଅରିଜିନାଲ୍ ଆଡ୍ରେସ୍ ଦେବା ନାହିଁ, XYZ କିମ୍ବା ABCD ଦେବା ଯଦି କ୍ୱେଶ୍ଚିନ୍ରେ ଆଡ୍ରେସ୍ ଦେଇ ନାହିଁ। ନେକ୍ସଟ ଟୁ ଲେଖିକି ଆମେ ରିସିଭର୍ସର ଆଡ୍ରେସ୍ ଲେଖିବା। ରିସିଭର ମାନେ ଆମେ ଯାହାକୁ ଆମେ ଇମେଲଟା ସେଣ୍ଡ କରିବୁ। ତାପରେ ଆମେ ଡେଟ୍ ଦେଇଦେବା। ଡେଟ୍ ଦେଇସାରିଲା ପରେ ଆମେ ଲେଖିବା ସବଜେକ୍ଟ, ଯେମିତି ଲେଖାଯାଇଛି ଏଠି। ଆଉ ସବଜେକ୍ଟ ଖୋଜିବା ପାଇଁ ବହୁତ ଭଲ ଆଇଡ଼ିଆ ହେଲା, ଆମେ କ୍ୱେଶ୍ଚିନ୍କୁ ଠିକ୍ସେ ପଢ଼ି ନେବେ ଆଉ କ୍ୱେଶ୍ଚିନ୍ର ହିଁ ସବଜେକ୍ଟ ଉଠେଇ, ସବଜେକ୍ଟଟା ସର୍ଟ ଆଣ୍ଡ ସୁଇଟ୍ ହେବା କଥା। ସବଜେକ୍ଟ ଲେଖି ସାରିଲା ପରେ ଆମେ ଟିକେ ଲାଇନ୍ ଗୋଟେ ସ୍ପେସ୍ ଦେଇଦେବା, ଗୋଟେ ଲାଇନ୍ ସ୍ପେସ୍। ତାପରେ ଆମେ ଲେଖିବା ସାଲ୍ୟୁଟେସନ୍, ଆରମ୍ଭ କରିବା ସାଲ୍ୟୁଟେସନ୍, ଯେମିତି ଆମେ କରିଥାଉ, ରେସ୍ପେକ୍ଟେଡ୍ ସାର୍, ଡିଅର୍ ଫ୍ରେଣ୍ଡସ୍। ଯେହେତୁ ଏଇଟା ଇନଫର୍ମାଲ୍ ଲେଟର୍, ସେଥିପାଇଁ ହେବ ଡିଅର୍ ଫ୍ରେଣ୍ଡ। ଆମେ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ୍ ଦେଇକି। Whole world is suffering from COVID-19, a new disease caused by coronavirus. There is no particular vaccine for this disease and this thing makes the disease more dangerous. ସବୁ ନର୍ମାଲ ଲେଟର୍ ଲେଖିଲା ପରେ ଲେଖିଲେ ବି ଚଲିବ, ଏମିତି କିଛି ନାହିଁ। ଏଇଟା ପୁରା ଫ୍ରି ଷ୍ଟାଇଲ୍ରେ ଲେଖିବାକୁ ପଡ଼େ। କେବଳ ତୁମର କଣ୍ଟେଣ୍ଟ ଠିକ୍ ଥିବାର ଅଛି, ମାର୍କ ଆପେ ମିଳିଯିବ। So a lot of people are anxious about it as it is spreading too fast. Anyways, you need not to be worried about it as it can be prevented easily by staying at home. ତାପରେ ତୁମର ଟିପ୍ସ ଯେତେ ଅଛି ଦେଇଦେବ, 1, 2, 3 ପଏଣ୍ଟସ୍ କରିକି ଦେଲେ ବି ଚଲିବ, ଆଉ ପ୍ୟାରାଗ୍ରାଫ ୱାଇଜ୍ ଦେଲେ ବି ଚଲିବ। ମୁଁ ଦେଇଛି, first, you need to stay at home as it is a peculiar guest. It will not come to your home until you invite it. Second, you must wash your hand regularly. Third, use mask and maintain physical distance whenever you go outside. Cover your nose and mouth while sneezing. Download Arogya Setu app for regular monitoring. However, this disease could be a blessing in disguise to cover up our syllabus and spending more time with family. Stay safe, my dear friend, and please keep in touch through email. ଏ ଯେଉଁ ଲାଷ୍ଟ ପ୍ୟାରାଗ୍ରାଫଟା ହେଲା, ସେଇଟା କ୍ଲୋଜିଂ ପ୍ୟାରାଗ୍ରାଫ। ଆଉ ଏଥିରେ ଆମେ ଇମେଲର ରିପ୍ଲାଏ ଦେବା ପାଇଁ କହିପାରିବା।
ଆଉ ଲାଷ୍ଟରେ କମ୍ପ୍ଲିମେଣ୍ଟାରୀ ଯେଉଁ ରିଗାର୍ଡସ୍ ଅଛି, complimentary close, yours XYZ, your dearest friend, ଏମିତି ଆମେ ଲେଖିପାରିବା। ସୋ ଏଇଟା ହେଲା କ୍ୱେଶ୍ଚିନ୍ ହିସାବରେ ଗୋଟେ ଆନ୍ସର୍। ଭେରିଏସନ୍ ରହେ ଆମର ଏ ଲିଟରେଚର୍ର ଖାସିୟତ ହିଁ ଏଇଟା ଯେ ସମସ୍ତଙ୍କର ଆନ୍ସର୍ ସମାନ ହୁଏନି। ତ ଆପଣଙ୍କର କ୍ରିଏଟିଭିଟି ଦେଖିକି ଏଠି ମାର୍କ ଦିଆଯାଏ। ଫର୍ମାଟ୍ ଯେମିତି ଥାଉ, ମୋଷ୍ଟଲି କଣ୍ଟେଣ୍ଟକୁ ଦେଖିକି ହିଁ ମାର୍କ ଟିଚର୍ ମାନେ ଦେଇଥାନ୍ତି। ଇମେଲ୍ ଲେଖି ସାରିଲା ପରେ କିମ୍ବା ଲେଖିବା ଆଗରୁ ଏମିତି ବକ୍ସ ତିଆରି କରିକି ସେ ଇମେଲ୍ଟାକୁ ସେଇଠି ହିଁ ଲେଖିବାକୁ ପଡ଼ିବ। ଯଦିଓ ଫର୍ମାଟ୍ ପାଇଁ ମାର୍କ ଅଛି, କିନ୍ତୁ ଯଦି କଣ୍ଟେଣ୍ଟରେ କିଛି ନଥିବ, ଫର୍ମାଟ୍ ଥିଲେ ମଧ୍ୟ ମାର୍କସ୍ ମିଳେ ନାହିଁ। ତେଣୁ କଣ୍ଟେଣ୍ଟରେ ଟିକେ ଭଲ କରି ଲେଖିବାକୁ ପଡ଼ିବ। ଆଶା କରେ ମୁଁ ଭଲ ଭାବରେ ବୁଝାଇଛି। ଯଦି କିଛି ବୁଝିପାରିନଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ପ୍ରାକ୍ଟିସ୍ ନିହାତି ଦରକାର ଏଥିପାଇଁ। ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। Stay home, stay safe. Thank you for watching video. Stay tuned for next video. Jai Hind.